ସାବ ସାବ ବେଇ, ସେ କ୍ଷୀର ସର ଗୁଡ଼ା କେବେଠୁ ଗଦେଇଛୁ ଫ୍ରିଜର, ସେ ଗନ୍ଧିଆ ହେଇଯିବ। ହେଇ 3 ମାସ ହେଇଗଲାଣି, ସେ ସେଇ କ୍ଷୀର ସର ଟିକେ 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 କାଢ଼ି କାଢ଼ିକି ଫ୍ରିଜର ଗଦେଇଛି। ଏଇ ତାକୁ ଟିକେ ଘିଅ ମାରିଦଉନୁ। ହେଇ ବାର ଅବାର ପଡ଼ୁଛି, ଆଉ ଘିଅ ମାରି ହେଉନାହିଁ। ଆଜି ଭଲ ବାର ଅଛି, ଶୁଣୁ, ଘିଅ ମାରିଦିଏ। ଆଉ ଚତୁର୍ମାସିଆ ଆସିଲାଣି, ହେ ଭାତରେ ଟିକେ, ପିଠାରେ ଟିକେ, ରୁଟିରେ ଟିକେ ମଡ଼େଇକି ଖାଇବା। ଆଉ ଯା, ଘିଅଟା ଟିକେ ମାରିଦେ। ଆଉ ଶୁଣୁ, ତାକୁ ଭଲସେ ପେଷେଇକି ମାରିବୁ, ତାହେଲେ କମ ସରରେ ବେଶୀ ଘିଅ ବାହାରିବ।
ଆଜି ଆମେ ଦେଖିବା କ୍ଷୀର ସରରୁ ଆମେ କିଭଳି ଭାବରେ ଘରେ ଖାଣ୍ଟି ଗୁଆ ଘିଅ ପ୍ରସ୍ତୁତ କରିପାରିବା। ପ୍ରାୟତଃ 2 ମାସ ହେବ କ୍ଷୀର ସର ରଖି ମୁଁ ଆଜି ଘିଅ ପ୍ରସ୍ତୁତ କରୁଛି। ଆଉ କମ୍ କ୍ଷୀର ସରରୁ ଆମେ କେମିତି ବେଶୀ ଘିଅ ପାଇପାରିବା, ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ତାହେଲେ ନିଶ୍ଚୟ ଜାଣିପାରିବେ। ତାହେଲେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା। ତ ଏଠି ମୁଁ 2ରୁ 3 ମାସ ହେବ ପରି କ୍ଷୀର ସରକୁ ଛୋଟ ଛୋଟ ଟିଫିନ୍ ବକ୍ସ ମାନଙ୍କରେ ଫ୍ରିଜରରେ ରଖିଥିଲି ଏବଂ ତା ସହିତ ମୁଁ ଫ୍ରିଜରରେ ଗୋଟିଏ ବଡ଼ ଭେସେଲରେ ପାଣି ରଖିନେଇଛି। ପାଣିଟି ପୁରା ଥଣ୍ଡା ହେଇଯାଇଛି, ଆପଣମାନେ ଦେଖିପାରିବେ। ଆଉ ପାଣିର ଉପର ଭାଗରେ ଟିକେ ଆଇସ୍ ମଧ୍ୟ ହେଇଯାଇଛି। ତ ପାଣିଟି ପୁରା ଆଇସ୍ ୱାଟର ହେଇସାରିଛି। ଏଇ ପାଣିକୁ ଆମେ ବ୍ୟବହାର କରିବା ଘିଅ ପ୍ରସ୍ତୁତ କରିବା ପାଇଁ। ଏବେ ଆମେ ମିକ୍ସି ଗ୍ରାଇଣ୍ଡରର ସବୁଠୁ ବଡ଼ ଜାର୍ଟି ନେଇନେବା, ତାହା ହେଲେ ସେଥିରେ କ୍ଷୀର ସର ଆଉ ପାଣିକୁ ଫେଣ୍ଟିଲା ବେଳେ ତାହା ବାହାରକୁ ଆସିନଥାଏ। ତ ଏବେ ମୁଁ ସେଇ ମିକ୍ସି ଗ୍ରାଇଣ୍ଡରରେ ସରଗୁଡ଼ିକୁ ଧୀରେ ଧୀରେ ଆଡ଼୍ କରିନେବି ଆଉ ତା ସହିତ ମୁଁ ସେଥିରେ ଆଡ଼୍ କରିଦେବି ଆଇସ୍ ୱାଟର। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ସରଗୁଡ଼ିକୁ ଆଡ଼୍ କରିନେଉଛି। ଏବେ ମୁଁ ଥଣ୍ଡା ପାଣି ଆଉ ସରଟିକୁ ନେଇ ନେଇଛି ମିକ୍ସିରେ। ଆମେ ମିକ୍ସିକୁ କଭର୍ କରିନେବା ଆଉ ଆକୁ ଆମେ ଧୀରେ ଧୀରେ କରି ବାଟିବା। ମସଲା ବା ଚାଉଳ ବାଟିଲା ପରି ଆମେ ଏହାକୁ ଏକାଥରେ ବାଟିବା ନାହିଁ, ଆକୁ ଧୀରେ ଧୀରେ କରି ବାଟିବା। ତ ଦେଖନ୍ତୁ, ବାଟିଲା ପରେ କ୍ଷୀର ସରଟି ପାଣିରେ ପୁରା ଭଲସେ ମିକ୍ସ ହେଇଯାଉଛି। ଏଭଳି ଭାବେ ଆମେ ଆକୁ ରହି ରହି ଗ୍ରାଇଣ୍ଡ କରିବା। କିଛି ସମୟ ଗ୍ରାଇଣ୍ଡ କଲା ପରେ ଆପଣମାନେ ଦେଖିବେ ଲହୁଣୀଟି ଉପରକୁ ଆସିଯିବ ଆଉ କ୍ଷୀରର ସରରେ ଥିବା ବଟର ମିଲ୍କଟି ତଳେ ରହିଯିବ। ତ ଏଭଳି ଭାବରେ ଆମେ ୟାକୁ ଭଲସେ ଗ୍ରାଇଣ୍ଡ କରିନେବା ଯେପର୍ଯ୍ୟନ୍ତ ଲହୁଣୀ ଆଉ ବଟର ମିଲ୍କ ପୁରା ଅଲଗା ନ ହେଇଯାଇଛି। ତ ଦେଖନ୍ତୁ, ଏଠି ଲହୁଣୀ ଗୁଡ଼ିକ ପୁରା ଅଲଗା ହେଇଯାଇଛି। ତ ଏବେ ଆମେ ୟାକୁ ବନ୍ଦ କରିନେବା ଆଉ ଲହୁଣୀ ଗୁଡ଼ିକୁ ଛାଣି ନେବା। ଏବେ ମୁଁ ହାତ ସାହାଯ୍ୟରେ ଲହୁଣୀ ଗୁଡ଼ିକୁ ବଟର ମିଲ୍କରୁ ଅଲଗା କରିନେବି। ତ ଏଭଳି ଭାବରେ ମୁଁ ଲହୁଣୀ ଗୁଡ଼ିକୁ ହାତ ସାହାଯ୍ୟରେ ନେଇ ନେଉଛି ଏବଂ ତାକୁ ଗୁଳା ଗୁଳା କରି ମୁଁ ପୁରା ଚିଲ୍ ପାଣିରେ ଛାଡ଼ିଦେବି। ତାହେଲେ ଲହୁଣୀରେ ଯଦି ଆଉ କିଛି ବଟର ମିଲ୍କ ରହିଯାଇଥାଏ ତ ତାହା ଧୋଇ ହୋଇଯାଇଥାଏ। ତ ଏଭଳି ଭାବରେ ମୁଁ ଲହୁଣୀକୁ ଅଲଗା କରି ନେଉଛି। ଆଉ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଭେସେଲରେ ମୁଁ ପୁରା ଚିଲ୍ ପାଣି ରଖିଛି, ଆଇସ୍ ୱାଟର ସେଥିରେ ଆଡ଼୍ କରିନେଲି। ତ ଏଭଳି ଭାବେ ଆମେ ଲହୁଣୀ ଗୁଡ଼ିକୁ ଆଉ ବଟର ମିଲ୍କକୁ ଅଲଗା କରିନେବା।
ଲହୁଣୀକୁ ଯଦି ଆମେ ପୁରା ଚିଲ୍ ବା ଥଣ୍ଡା ପାଣିରେ ଧୋଇବା, ତାହେଲେ ଲହୁଣୀରେ ଥିବା ବଟର ମିଲ୍କ ପାଣିକୁ ଆସିଯାଏ ଆଉ ଲହୁଣୀ ଗୁଡ଼ିକ ପାଣିକୁ ଯାଏ ନାହିଁ ଏବଂ ଥଣ୍ଡା ଯୋଗୁଁ ଲହୁଣୀ ଗୁଡ଼ିକ ଆମେ ଗୋଲ କରି ରଖିଥିବା ଲହୁଣୀ ଭିତରେ ହିଁ ରହିଥାଏ। ତ ଏଭଳି ଭାବରେ ମୁଁ ଲହୁଣୀ ଗୁଡ଼ିକୁ କଲେକ୍ଟ କରିନେଇଛି, ଦେଖନ୍ତୁ ଗୁଳା ଆକାରରେ। ତ ଏବେ ଆମେ ଆର ନେକ୍ସଟ ଷ୍ଟେପକୁ ଯିବା ବା ଏଇ ଲହୁଣୀରୁ ଆମେ ଘିଅ ପ୍ରସ୍ତୁତି କରିବା। ଏବେ ଆମେ କ୍ଷୀର ସରରୁ ଲହୁଣୀ ଆଉ ବଟର ମିଲ୍କକୁ ଅଲଗା କରି ନେଇଛେ। ତ ଏଠି ମୁଁ ଲହୁଣୀ ଗୁଡ଼ିକୁ ଗୋଟିଏ ପାତ୍ରରେ ରଖିନେଇଛି। ଏବେ ଗୋଟେ ବଡ଼ ପାତ୍ର ନେଇ ନେବା, ଯେଉଁଥିରେ ଆମକୁ ଘିଅ ପ୍ରସ୍ତୁତ କରିବାର ଅଛି। ଆଉ ଟିକେ ବଡ଼ ପାତ୍ର ନେଲେ ଭଲ ହେଇଥାଏ, ତାହେଲେ ଲହୁଣୀ ଗୁଡ଼ିକ ଫୁଟିଲେ ବାହାରକୁ ଆସିନଥାଏ। ତ ମୁଁ ଗୋଟିଏ ବଡ଼ ଗାଢ଼ୁଆ ପାତ୍ରଟି ନେଇ ନେଇଛି ଆଉ ସେଥିରେ ରଖିଥିବା ଲହୁଣୀ ଗୁଡ଼ିକୁ ଆଡ଼୍ କରିନେବି। ଏବେ ଆମେ ଏଇ ଲହୁଣୀ ପାତ୍ରଟିକୁ ଚୁଲି ବା ଗ୍ୟାସ୍ରେ ବସେଇଦେବା ଆଉ ଅପେକ୍ଷା କରିବା ଏ ଲହୁଣୀଟି ମେଲ୍ଟ ହେଇଯିବ। ମେଲ୍ଟ ହେଲା ପରେ ଏଥିରେ ଯଦି କିଛି ବି ଅଳ୍ପ ଗଦା ଅଂଶ ରହିଯାଇଥାଏ, ତାହା ପୋଡ଼ି ଯାଇଥାଏ ଆଉ ଲହୁଣୀରୁ ଘିଅ ବାହାରି ଆସିଥାଏ। ତ ଏବେ ମୁଁ ଗ୍ୟାସ୍ରେ ଭେସେଲଟିକୁ ବସେଇ ନେଇଛି ଆଉ ଏବେ ଲହୁଣୀକୁ ମେଲ୍ଟ ହେବାକୁ ଆମେ ଛାଡ଼ିଦେବା। ଲହୁଣୀ ଗୁଡ଼ିକ ପୁରାପୁରି ଭଲସେ ମେଲ୍ଟ ହେଇଯାଇଛି ଆଉ ମେଲ୍ଟ ହେଲା ପରେ ଆପଣମାନେ ଦେଖନ୍ତୁ, ଏହା ପୁରା ହ୍ୱାଇଟ୍ କଲର୍ ଦେଖାଯାଉଛି। କିଛି ସମୟ ଆମେ ଆକୁ ଛାଡ଼ିଦେବା ଫୁଟିବା ପାଇଁ, ଯେମିତି ଇଏ ହ୍ୱାଇଟ୍ରୁ ୟେଲୋ କଲର୍ ହେଇଯିବ। ଲହୁଣୀଟି କିଛି ସମୟ ଫୁଟିଲା ପରେ ଆପଣମାନେ ଦେଖନ୍ତୁ, ୟେଲୋ କଲର୍ ଆସିଗଲାଣି, ମାନେ ଏବେ ଘିଅ ବାହାରିବା ଉପରେ। ତ ଏଇ ଲହୁଣୀଟି ଆମେ ବହୁତ ଦିନ ଧରି ଫ୍ରିଜରେ ରଖିଥିଲୁ, ତ ସେଥିପାଇଁ ଏଥିରୁ କିଛି ବ୍ୟାଡ଼୍ ସ୍ମେଲ୍ ନ ଆସିବା ପାଇଁ ଆଉ ଘିଅଟି ଖାଇଲା ବେଳେ ଆମ ପାଟିକୁ ଗୋଟେ ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ଯିବା ପାଇଁ ତ ଆମେ କ'ଣ କରିବା, ଏଥିରେ ଫ୍ରେଶ୍ ଭୁସୁଙ୍ଗା ପତ୍ର ଟିକେ ଆଡ଼୍ କରିନେବା। ତ ଏଠି ମୁଁ ଫ୍ରେଶ୍ ଭୁସଙ୍ଗା ପତ୍ର ଗଛରୁ ତୋଳି ନେଉଛି ଆଉ ଆକୁ ଆମେ ସେଇ ୟେଲୋ କଲର୍ ଲହୁଣୀ ଫୁଟିଲା ଟାଇମ୍ରେ ହିଁ ଆଡ଼୍ କରିନେବା। ଏବେ ଆମର ଘିଅ ପୁରାପୁରି ବାହାରି ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ଫେଣ ଦେଖୁଛନ୍ତି ଆପଣମାନେ, ତାହା ଗରମ ଘିଅ ହେତୁ। ଯେତେବେଳେ ଆମେ ଘିଅଟିକୁ କିଛି ସମୟ ଥଣ୍ଡା କରିଦେବା, ଏଇ ଫେଣଟି ଆପେ ଆପେ ବସିଯାଇଥାଏ। ଆଉ କ୍ଷୀର ସରରୁ ଆମେ ଘିଅ ପ୍ରସ୍ତୁତ କରିଥାଉ ଆଉ କ୍ଷୀର ସରଟି ବହୁତ ଦିନ ଧରି ଫ୍ରିଜରେ ରଖିଥାଉ, ତ ସେଥିପାଇଁ ସେଥିରୁ ବ୍ୟାଡ଼୍ ସ୍ମେଲ୍ ଆସିବାର ଚାନ୍ସ ଥାଏ। ତାକୁ ଆଭଏଡ଼୍ କରିବା ପାଇଁ ଆମେମାନେ ଧୋଇ ସଫା କରି ରଖିଥିବା ଭୁସଙ୍ଗା ପତ୍ରକୁ ଏଇ ଟାଇମ୍ରେ ଆଡ଼୍ କରିନେବା। ଭୁସଙ୍ଗା ପତ୍ରଟିକୁ ଛାଡ଼ିଦେବା ଘିଅରେ ଭଲସେ ଫୁଟିବା ପାଇଁ। ତାହା ହେଲେ ଭୁସଙ୍ଗା ପତ୍ରର ଫ୍ଲେଭରଟି ଘିଅରେ ପୁରାପୁରି ଭଲସେ ଆସିଯାଇଥାଏ ଆଉ ଆମେ ଖାଇଲା ବେଳେ ଘିଅରୁ ଗୋଟେ ବଢ଼ିଆ ବାସ୍ନା ଆସେ। ଆପଣମାନେ ଏଇ ଷ୍ଟେପ୍ଟିକୁ ନିଶ୍ଚୟ କରନ୍ତୁ। ଆପଣମାନେ ଯଦି ଚାହିଁବେ, ଏଇ ଟାଇମ୍ରେ ଏଥିରେ ଟିକେ ପାନମଧୁରୀ ବା ଜିରା ମଧ୍ୟ ଆଡ଼୍ କରିଦେଇ ପାରିବେ। ତ ଏବେ ଆମର ଘିଅ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ ଛାଡ଼ିଦେବି କିଛି ସମୟ ପୁରା ଭଲସେ ଥଣ୍ଡା ହେବା ପାଇଁ।
ଏଠି ଆପଣମାନେ ଦେଖନ୍ତୁ, ଘିଅଟିକୁ ମୁଁ ପୁରା ଥଣ୍ଡା କରିନେଇଛି। ଥଣ୍ଡା ହେଲା ପରେ ଘିଅରେ ଆମେ ପକାଇଥିବା ଭୁସଙ୍ଗା ପତ୍ରଟି ଉପରେ ଭାସିବାକୁ ଲାଗିଛି ଆଉ ଘିଅରୁ ବାହାରିଥିବା ୱେଷ୍ଟେଜ୍ ମଧ୍ୟ ବହୁତ କମ୍ ଅଛି। ତ ଆପଣମାନେ ନିଶ୍ଚୟ ଏହି ପ୍ରଣାଳୀରେ ଥରେ ଘିଅ ପ୍ରସ୍ତୁତ କରି ଦେଖନ୍ତୁ ଆଉ ଏହି ୱେରେ ଆମେ ଘରେ ସହଜରେ ଦେଶୀ ଖାଣ୍ଟି ଗୁଆ ଘିଅ ପ୍ରସ୍ତୁତ କରି ଖାଇପାରିବା। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ।